ସମସ୍ତଙ୍କୁ ସୁପ୍ରଭାତ। ସକାଳୁ ଉଠିକି ପ୍ରଥମେ ଭଗବାନଙ୍କୁ ସ୍ମରଣ କଲି। ତାପରେ ବେଡ଼ସିଟ୍ ଓ ତକିଆକୁ ନିଜ ନିଜ ସ୍ଥାନରେ ରଖିଦେଲି। ଝରକା ଖୋଲିଲି, ଯାହାଦ୍ୱାରା ଘରେ ଥଣ୍ଡା ସନରେଜ୍ ପଡ଼ି ଘରକୁ ଫ୍ରେଶ୍ ଲାଗିଥିଲା। ତାପରେ ବ୍ରସ୍ କରି ମର୍ଣ୍ଣିଂ ପାଉଡ଼ର ପିଇଲି। ଏମ୍ଟି ଷ୍ଟୋମାକ୍ରେ ପିଇଲା ପରେ ହେଲ୍ଥ ବହୁତ ଭଲ ରୁହେ। ତାପରେ ମୋର ଫେଭରାଇଟ୍ ମର୍ଣ୍ଣିଂ ଡ୍ରିଙ୍କ ପିଇଲି, ଯାହା ପିଇଲା ପରେ ମୋର ପୁରା ବଡ଼ିଟା ରିଫ୍ରେଶ୍ ଫିଲ୍ ହେଲା। ଆଜି ମୋର ଏଭ୍ରିଡେ ରୁଟିନ୍ର ଗୋଟେ ଛୋଟିଆ ବ୍ଲଗ୍, ସକାଳୁ ସ୍ପିରିଚୁଆଲରୁ ଷ୍ଟାର୍ଟ ଆଉ ଅଫିସ୍ ହସଲ୍ ପର୍ଯ୍ୟନ୍ତ। ସିମ୍ପଲ୍ ଲାଇଫ୍କୁ ଏନ୍ଜୟ କରିବାର ଚେଷ୍ଟା, ନୂଆ ରେସିପି ଟ୍ରାଏ କରିବାର ଚେଷ୍ଟା ଆଉ ନିଜର ଡିସିପ୍ଲିନକୁ ଫଲୋ କରିବାର ଚେଷ୍ଟା। ଏମିତିଆ ଦିନଟି ମୋର ହାପିନେସ୍ରେ ଭରିଯାଏ। ଯଦି ବ୍ଲଗ୍ଟି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏବେ ହେଇଗଲା ମୋର ରୋଷେଇ କାମ ଷ୍ଟାର୍ଟ। ଯେତିକି ବାସନ ସବୁ ମଜା ହେଇକି ଥିଲା ଗତକାଲି ରାତିରୁ, ତାକୁ ସବୁ ସଜାଡ଼ିକି ନିଜ ନିଜ ଜାଗାରେ ରଖିଦେଲି। ଆଉ ଆଜି ମୁଁ କ'ଣ କ'ଣ ରୋଷେଇ କରିବି, ସବୁ ଯାକକୁ ପ୍ରିପାରେସନ୍ ଗୁଡ଼ାକରେ ଲାଗିଗଲି। ଯେମିତିକି ମୁଁ ତରକାରୀ କରିବି, ଶାଗ ଭାଜିବି ଆଉ ଭାତ କରିବି। ସେଥିପାଇଁ ସବୁ ରେଡ଼ି କରି ରଖିଦେଲେ। ଆ ଭିତରେ ମୁଁ ଗାଧେଇକି ପଳେଇ ଆସିଲି। ଠାକୁର ବି ପୂଜା ମୋର ସରିଯାଇଥିଲା। ଏବେ ଦେଖନ୍ତୁ ମୁଁ ରୋଷେଇ କେମିତି କରୁଛି। ବହୁତ ସର୍ଟକଟ୍ରେ କରୁଛି, କିନ୍ତୁ ଗୋଟେ ନୂଆ ରେସିପି ମୁଁ ଆଜି ଟ୍ରାଏ କରିଛି। ଏଇ ଯେଉଁ ଦେଖୁନାହାନ୍ତି କି ତରକାରୀଟି, ଏଇଟା ହେଉଛି କୋବି ଆଉ ଆଳୁରେ ତରକାରୀଟି ହେଇଛି, ଯେଉଁଟାକି ଆପଣଙ୍କର ସୋରିଷ ବଟା ଦେଇକି। ଆଜ୍ଞା, ମୋତେ କହିଲେ ଦେଖି, ସୋରିଷ ବଟା ଦେଇକି କୋବି ତରକାରୀ, ପୁଣି ସେଥିରେ ମାଛ ପଡ଼ିକି ହେବ, କେମିତି ଲାଗିବ? ଯଦି ଆପଣମାନେ କରିଥିବେ, ନିହାତି ମୋତେ ଜଣେଇବେ। ମୁଁ ତ ଏଇଟା ଫର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟ ପର୍ପସ୍ରେ କରିଛି। ଯଦି ଭଲ ଲାଗିବ, ତାହେଲେ ନିହାତି ମୁଁ ସେକେଣ୍ଡ ଟାଇମ୍ ବନେଇବି। ତ ଏମିତି କିଛି ତରକାରୀଟା ସୋରିଷ ଦେଇ କରିଥିଲି। ଯେମିତି ଆଜ୍ ୟୁଜୁଆଲ୍ ସୋରିଷ ତରକାରୀ ଆପଣ ବନାନ୍ତି, ମୁଁ ସେମିତିକା ହିଁ ବନେଇଛି, କିନ୍ତୁ ସେଥିରେ ଟିକେ କୋବିଟା ଆଡ଼୍ ହେଇଗଲା ଆଉ ଆମ୍ବୁଲ ବି ମୁଁ ଲାଷ୍ଟକୁ ଆଡ଼୍ କରିଛି। ତା ସାଇଡ଼୍ରେ ଦେଖୁଛନ୍ତି, ମୋର ଚାଲିଛି ଶାଗ। ପୁଣି କେଉଁ ଶାଗ? ସୁନସୁନିଆ ଶାଗ। ସୁନସୁନିଆ ଶାଗ ସହିତ ଏଇ ତରକାରୀ ଆଉ ଭାତ କେମିତି ଲାଗିବ କହିଲେ ଦେଖି। ତରକାରୀ ମୋର କଷା ଚାଲିଛି। ଏବେ ପଡ଼ିଗଲା ମୋର ଯେତିକି ଭଜା ହେଇକି ରଖିଥିବାର କୋବି ଆଉ ଆଳୁ, ଆଉ ଗରମ ପାଣି ସେଥିରେ ଦେଇଦେଲି। ଭଲକି କଷି ସାରିଲା ପରେ ଆପଣ ସେଥିରେ ମାଛ ପକାଇବା କଥା ସବୁ ପକାଇବେ। ଆଉ ସାଇଡ଼୍ରେ ମୋର ଚାଲିଛି ଭାତ, କାହିଁକିନା ମୋତେ ସବୁ ଯାକକୁ ସାରିବାକୁ ପଡ଼ିବ ୱିଦିନ୍ ୱାନ୍ ଆୱାର। ୱାନ୍ ଆୱାର ଭିତରେ ନ ସାରିଲେ ମୁଁ ଅଫିସରେ ଯାଇକି ପହଞ୍ଚି ପାରିବିନି। ସାଙ୍ଗମାନେ, କାଇଣ୍ଡଲି ମୋର କଡ଼େଇକୁ ଇଗ୍ନୋର କରିବେ, କାହିଁକିନା ଟିକେ କଳା କଳା ପଡ଼ିଯାଇଛି। ତ ଏଇଟା ସବୁ ନନଭେଜ୍ର କଡ଼େଇ ମୋର। ମୁଁ ନନଭେଜ୍ କଲାବେଳେ ଏଇ କଡ଼େଇ ୟୁଜ୍ କରେ। ଏବେ ଚାଲିଲି ମୁଁ ଅଫିସକୁ, ଲେଟ୍ ହେଇଗଲାଣି ମୋର। ଅଫିସରେ ପହଞ୍ଚିକି ଦେଖାବା। ରାସ୍ତାରେ ଯିବାର ସିନ୍ ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିଛି। ଯେଉଁ ଭିଡ଼ କୁହନ୍ତୁନି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଅଫିସରେ। ଅଫିସରେ ପହଞ୍ଚୁ ପହଞ୍ଚୁ ଯେତିକି ପେଣ୍ଡିଂ କାମ ଥିଲା, ତାକୁ ସବୁ ସାରିଲି। ତାପରେ ଟୁ do list ସବୁ ବନେଇଲି, ଆଜି ଦିନକରେ ମୋତେ କ'ଣ କ'ଣ କରିବାର ଅଛି। ତାପରେ ହେଇଗଲା ମୋର ଲଞ୍ଚ ଟାଇମ୍। ଲଞ୍ଚରେ ଯାହା ମୁଁ ରୋଷେଇ କରିଥିଲି, ମୁଁ ତ କିଛି ଖାଇନଥିଲି, ତ ଏଇଠି ଫାଇନାଲି ମୁଁ ଏବେ ଖାଇବି। ଆଉ ତରକାରୀଟା କେମିତି ହେଇଥିଲା, ଯେଉଁ ମୁଁ ଏକ୍ସପେରିମେଣ୍ଟ